ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜି ଆମେ ବସିଛେ ନେମାଳ ବଟ। ଏଇ ଯେଉଁ ନେମାଳ ବଟ, ନେମାଳ ବଟର ଗୋପୀନାଥଙ୍କ ପିଣ୍ଡାରେ ଆମେ ବସିଛେ। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଭାଇନା, ସେ ଆସିଛନ୍ତି ପୁରୀ ବିମଳା ମନ୍ଦିରର ପୂଜକ। କିନ୍ତୁ ତାଙ୍କଠୁ ଟିକେ ବୁଝିବା ଆଜି କ'ଣ ସିଏ ଆମକୁ କହୁଛନ୍ତି ଏ କଳିର ଯେଉଁ ଚଳଣି, ନୀତି ନିୟମ ଆଉ ଆଚାର ବିଚାର, ଇଏ କ୍ରିୟାକର୍ମ ଏବଂ ଧର୍ମ ବାବଦରେ ଟିକେ ଶୁଣିବା, ଜାଣିବା। ଭାଇନା, ଆପଣଙ୍କୁ ସ୍ୱାଗତ କରୁଛେ। ଆପଣ ଟିକେ ଆମକୁ ଦୟାକରି ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ କ'ଣ ସମୟ ଆଉ କି ପ୍ରକାର କ୍ରିୟା, ଆପଣଙ୍କ ଅନୁଭୂତି କହିବେ ଏବଂ ଆପଣଙ୍କ ପରିଚୟ ଦେବେ ଏବଂ ଆପଣ ଯେଉଁ ଠାକୁରାଣୀଙ୍କର ସେବା କରୁଛନ୍ତି ତାଙ୍କର କ'ଣ ନିର୍ଦ୍ଦେଶାବଳୀ ଆପଣ ଟିକେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଧ୍ୟେ ଦେବୀ ପରାତ୍ପରା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହାଂ ତ୍ରିଜଗତ ଜନନୀ ସୁକୁମରୂପା ବିଚିତ୍ର ଦେବୀ ମାନନ୍ଦ କନ୍ଦ କନକତନୁଧରା ସର୍ବ ସୌଭାଗ୍ୟ ରୂପಂ ଦେବୀ ମୁକ୍ତି ଭକ୍ତି ହରିପଦ ଯୁଗଳଂ ଯୋଗମାୟା ସ୍ମରାମି। ଶ୍ରୀକ୍ଷେତ୍ର ଏକ ମହାନ ପୀଠ, ବିମଳା ପୀଠ, ପ୍ରଭୁଙ୍କର ଅତି ନିକଟତମ ପୀଠ। ସେ ମହାନ ପୀଠରେ ମା ବିରାଜମାନ କରିଛନ୍ତି, ଯିଏକି ସାରା ସଂସାରକୁ ତାଙ୍କର ପଣତ କାନିକରେ ଆଚ୍ଛାଦିତ କରି ପ୍ରତ୍ୟେକ ପାପରୁ ବିମୁକ୍ତ କରୁଛନ୍ତି। ସେ ମହାନ ପୀଠ ଯେଉଁ ମା ଆଦ୍ୟାଶକ୍ତି ଆଉ ପ୍ରକୃତି ରୂପିଣୀ ଭାବରେ, ଯାହାର କୌଣସି ଆକାର ନାହିଁ, ସେ ନିର୍ଲିପ୍ତା ଗୁପ୍ତ ଦେହ ଧରି ସେ ବିମଳା ମା ପୂଜା ପାଉଛନ୍ତି। ଲକ୍ଷ ଲକ୍ଷ ଭକ୍ତ ପ୍ରତ୍ୟେକ ଦିନ ମାଙ୍କୁ ଦର୍ଶନ କରି ମୁକ୍ତ ହୋଇଯାଉଛନ୍ତି ଏ ପାପରୁ। ଆସିଯାଇଛି ସେ ପରିବର୍ତ୍ତନର ସମୟ। ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ପାପର ଭାରା ଯେଉଁ ମହାନ କ୍ଷେତ୍ରରୁ ଆରମ୍ଭ ହେଉଛି ବା ଆରମ୍ଭ ହେବାକୁ ଯାଉଛି। ଆଗାମୀ ଦିନର ସୂଚନା ଏପ୍ରିଲ ମାସ 3, 4, 5, ଏଇ ତିନୋଟି ଦିନ ଅତୀବ ଭୟଙ୍କର ହେବ। ସମଗ୍ର ବିଶ୍ୱ, ସମଗ୍ର ଭାରତବର୍ଷ ବା ଏଇ ଉତ୍କଳ ପ୍ରଦେଶରେ ବି ଆରମ୍ଭ ହୋଇଯିବ, ଆରମ୍ଭ ହେବ ଏଇ ଶ୍ରୀମନ୍ଦିରରେ। ବ୍ରାହ୍ମଣ ବ୍ରାହ୍ମଣଙ୍କ ଭିତରେ, ସେବାୟତଙ୍କ ଭିତରେ ଆଉ ବିଭିନ୍ନ ଯେଉଁ ନିୟୋଗୀ ନିୟୋଗ କରାହେଇଛି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କ ପାଖରେ, ସେବାକାରୀଙ୍କ ପାଖରୁ ଆରମ୍ଭ ହେବ କଳି। ବ୍ୟାପିଯିବ ସାରା ବିଶ୍ୱରେ, ବ୍ୟାପିଯିବ ସାରା ବିଶ୍ୱ ବା ଭାରତବର୍ଷରେ, ବ୍ୟାପିଯିବ ଉତ୍କଳ ପ୍ରଦେଶରେ। ମର୍ମାହୁତ ହେବେ ନିଜ ନିଜ ଭିତରେ। କଳିର ଆରମ୍ଭ ଏଇ ମାତ୍ର ବହୁତ କମ ଦିନ, ଏପ୍ରିଲ ମାସ 3 ତାରିଖ ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ କିଭଳି ଭୟଙ୍କର ପରିସ୍ଥିତିର ସଂକେତ ଦେବ ଆଗାମୀ ଦିନ ପାଇଁ। ଆଉ ଯେଉଁ ମହାନ ପୀଠରେ ମୋ ମାଙ୍କର ସେବାୟତ ସେବା ଦାସ ଭାବରେ ପ୍ରଯୁକ୍ତି ହୋଇଛି, ସେ ମାଆଙ୍କୁ ମୋର କୋଟି କୋଟି ନମସ୍କାର। ମାଙ୍କ ଚରଣ ତଳେ ସବୁବେଳେ ସଦା ସର୍ବଦା ପ୍ରାର୍ଥନା କରୁଛି, ହେ ମା କରୁଣାମୟୀ, ସମଗ୍ର ବିଶ୍ୱକୁ ତୋ ପଣତ କାନିରେ ଏ ଜଗତର କଲ୍ୟାଣ କର, ବିଶ୍ୱର ମଙ୍ଗଳ କର। ମଙ୍ଗଳଦାୟିନୀ ମା, ମଙ୍ଗଳଦାୟିନୀ ମା ବିମଳା, ମଙ୍ଗଳଦାୟିନୀ ମା ବିମଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ଭାଇନା, ଗୋଟେ କଥା ଯେ କି ମାଆଙ୍କର ସେବା କର୍ମ ହିସାବରେ ଆପଣଙ୍କୁ କ'ଣ ନିର୍ଦ୍ଦେଶ ହୁଏ?
ସ୍ୱପ୍ନରେ ନିର୍ଦ୍ଦେଶ ହୁଏ। ସ୍ୱପ୍ନରେ ମାଙ୍କର ପ୍ରତ୍ୟେକ ପ୍ରତ୍ୟେକ ମୂର୍ତ୍ତି ଯେଉଁ ବିଭିନ୍ନ ଆକାରରେ, ବିଭିନ୍ନ ରୂପରେ ମା ଦେଖା ଦିଅନ୍ତି। ମୁଁ ସେତିକିବେଳେ ନିଦ ଭାଙ୍ଗିଯାଏ, ମାଆଙ୍କୁ ଦର୍ଶନ କରେ, ମାଆକୁ ନମସ୍କାର କରେ, କରିକି ଶୋଇପଡ଼େ। ବେଳେବେଳେ ସମୟ କିଏ ଯିଏ ମା କହନ୍ତି ଯେ ସମୟ ପାଖେଇ ଆସିଲାଣି, ତୁ ଉଠି ପଡ଼, ସମୟ ପାଖେଇ ଆସିଲାଣି, ଉଠି ପଡ଼। କାଲି ରାତିର ଘଟଣା। କାଲି ମୁଁ ଶୋଇଛି, ମୁଁ ସ୍ୱପ୍ନରେ ବାସ୍ତବରେ ଦେଖୁଛି ମାଆଙ୍କର ଗୋଟେ କାଳିର ସ୍ୱପ୍ନ, ଗୋଟେ ବିକଟ ରୂପ ପୁଣି କୁଆଡ଼େ ଅନ୍ତର୍ହିତ ହେଇଯାଉଛି ଗୋଟେ ନିମିଷକ ଭିତରେ। ପୁଣି ମାଆଙ୍କର ସୁନ୍ଦର ବେଶଭୂଷା, ସୁସଜ୍ଜିତ ଅଳଙ୍କାର, ଫୁଲର ପ୍ରଯୁକ୍ତି।
ତେଣୁ ଏଇ ଯେଉଁ କଥା କହିଲେ ଆପଣ, ତେଣୁ ଏଇ ଯେଉଁ ପ୍ରକାର ଲକ୍ଷଣ ସବୁ ଆପଣମାନେ ଦେଖୁଛନ୍ତି, ଏହାର କ'ଣ ବିଲକ୍ଷଣ ନା ସୁଲକ୍ଷଣ, କ'ଣ କଥା?
ନା, ବିଲକ୍ଷଣ।
ବିଲକ୍ଷଣ।
ନିଶ୍ଚିନ୍ତ ବିଲକ୍ଷଣ। ଏଟା ନିରାଟ ସତ୍ୟ। ଯାହା ଅଚ୍ୟୁତାନନ୍ଦ ସରସ୍ୱତୀ ଯାହା ଲେଖି ଯାଇଛନ୍ତି ମହାପୁରୁଷ, ତା ଅକ୍ଷର ଅକ୍ଷର ସତ୍ୟ, ବିକଳ୍ପ ନାହିଁ।
ତେଣୁ ଯାହା ହଉ, ହେ ସଜ୍ଜନ, ଆପଣମାନେ ଶୁଣୁଥିଲେ ଆମର ପୁରୀର ଭାଇନା ଯେ କ'ଣ ଆପଣଙ୍କ ନାଁ?
ରଥ ଭାଇ।
ରଥ ଭାଇନା। ତେଣୁ ରଥ ଭାଇନା ଯେ କି ବିମଳା ମନ୍ଦିରର ସେବକ, ତେଣୁ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜି ପଦ୍ମବନ ଧାମ ନେମାଳ ପୀଠରେ। ତେଣୁ ତାଙ୍କଠାରୁ ଆମେ ସାମୟିକ ଆଲୋଚନାର ସୁଯୋଗ ପାଇଲେ ଆଉ ବହୁମୂଲ୍ୟ ସମୟ ମଧ୍ୟ ଆମକୁ ସେ ପ୍ରଦାନ କରିଛନ୍ତି। ତେଣୁ ତଥାପି ଆଉ ଟିକେ ଆପଣଙ୍କୁ ୱେଟ୍ କରିବି ଯେ କି ଆପଣ ଯେଉଁ ବିମଳା ମନ୍ଦିରରେ ସେବା, ଆପଣଙ୍କର ସେବା ପୂଜା କ'ଣ?
ମାଙ୍କର ମଙ୍ଗଳ ଆଳତୀ ସମୟରେ ବେଳେବେଳେ ମୋର ପଡ଼ିଯାଏ ମଙ୍ଗଳ ଆଳତୀ। ସେ ଆଉ ଜଣେ ନନା ଅଛନ୍ତି, କାଳିଆ ନନା। କାଳିଆ ନନା ନିୟୋଗ ରହନ୍ତି। ବେଳେବେଳେ ସେ ସୁଯୋଗ ମିଳିଯାଏ, ମାଆଙ୍କର ଆଶୀର୍ବାଦ ଆସେ, ମାଆଙ୍କର ନିର୍ଦ୍ଦେଶ ଆସେ ମୋ ପାଖକୁ। ଦ୍ୱିତୀୟରେ ମାଆଙ୍କର ଅବକାଶ ବେଶ ଠାରୁ ଆରମ୍ଭ କରି ମାଆଙ୍କର ସୁସଜ୍ଜିତ ପର୍ଯ୍ୟନ୍ତ, ପୁଷ୍ପ ପର୍ଯ୍ୟନ୍ତ।
ସବୁ ପ୍ରକାର ସେବାରେ ଆପଣ ନିୟୋଜିତ ଥାନ୍ତି। ତେଣୁ ଯେଉଁ କଥା ମହାପୁରୁଷ କହିଲେ, ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିଣ ହୁଡ଼ି ବୋଇଲି ଅବା, ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ପାଦ ସେବାକୁ କରମୂଳ ଏକା ଅରୂପ ଭୂମଣ୍ଡଳ। ତେଣୁ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ ସେଇ କଥା କହିଲେ, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିପରେ, ଯାହା ମିଳିବ ଏ ସେବାରୁ ମିଳିବ। ତେଣୁ ପୂର୍ବର ଭାଗ୍ୟ ଥିବାରୁ ଏମାନେ ସେବାସୀ ଭକ୍ତ ଭାବରେ ଜନ୍ମ ନେଇଛନ୍ତି, ଯାହାକି ମାଆଙ୍କର ସେବା ପୂଜା କରୁଛନ୍ତି। ଆଜି ସୁଯୋଗ ଆସିଛି, ଅନେକ ବାର ମହାପୁରୁଷଙ୍କ କତିକି ଆସିଲା ପରେ ଆଜି ଯାହା ହଉ ସାକ୍ଷାତ ହେଲେ ଭାଇନା, ଆମେ ଗୋଟେ କଥା ଆଲୋଚନାକୁ ନେଲୁ। ତଥାପି ଆଉ କିଛି କଥା ଆପଣମାନେ ଜାଣିବେ, କିନ୍ତୁ ତାହା ଗୁପ୍ତ ରହିଲା। ତାଙ୍କର ଜନ୍ମ ରହସ୍ୟ କ୍ରିୟା, ସେ କେଉଁଠୁ ଆସିଲେ ଆଉ କେଉଁଠି ସେବା କଲେ, ଏହା ହେଉଛି ଗୋଟେ ବିଚିତ୍ର କଥା। ଯାହା ମାଳିକା କଥା, ମାଳିକାରେ ଯାହା ଲେଖା ଅଛି, ଆଜି ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି ନେମାଳ ବାବା। ତେଣୁ ଏଇ ଯେଉଁ କଥା ଆଲୋଚନା ହେଲା, ଏ ଆଲୋଚନାରେ କିଛି ଗୁପ୍ତ କଥା ରହିଲା ଯେ କି ଆଗାମୀ ଦିନରେ ଯଦି ସାକ୍ଷାତ ହୁଅନ୍ତି ପୁଣି କେବେ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ରହେ, ତାହେଲେ ପୁଣି ମଧ୍ୟ ଆମେ ଆପଣମାନଙ୍କୁ ତାଙ୍କ ସହିତ ସାମିଲ କରେଇବା। ତେଣୁ ଆପଣମାନେ ତାଙ୍କ ସହିତ ଯୋଗାଯୋଗ ରଖିବେ ଏବଂ ତାଙ୍କ ସହିତ କିଛି କଥା ହେବେ। ତେଣୁ ଏଇ ଯେଉଁ କଥା ରହି ରହିକା ଆସିଛି, ଆଗାମୀ ଦିନକୁ ତାହା ଅପେକ୍ଷା କରିବା। ତେଣୁ ମହାପୁରୁଷ ମାଳିକାଙ୍କ ଲେଖା ଏବଂ ପତିତ ପାବନର କ୍ରିୟା ଯାହା ହେଲା ଆପଣମାନେ ଶୁଣିଲେ, ବଡ଼ ଦେଉଳର କ୍ରିୟା ଯାହା ହେଉଛି ଆପଣମାନେ ଶୁଣୁଛନ୍ତି, ତେଣୁ ଜାଣୁଛନ୍ତି, ଏ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି ମଧ୍ୟ। ତେଣୁ ଆଗାମୀ ଦିନ ଆସୁଛି ଯେଉଁ କଥା ହେବ। ତେଣୁ ଇଏ କଳିର କରାଳ ଗତିକି ଯାହା ମହାପୁରୁଷ ଲେଖିଛନ୍ତି, ଫଳେନେ ପରିଚୟତେ, କର୍ମରେ ଦେଖୁଛନ୍ତି ପ୍ରାଣୀମାନଙ୍କର କର୍ମ, ଲୋକମାନଙ୍କର ଚଳଣି, ନୀତି ନିୟମ, ପ୍ରାକୃତିକ କ୍ରିୟାକର୍ମ ଏବଂ ଆଚାର ବିଚାରକୁ କେନ୍ଦ୍ର କରି ଯାହା ମହାପୁରୁଷ ଲେଖିଛନ୍ତି, ଫଳେନେ ପରିଚୟତେ, ତାହା ଘଟି ଘଟି ଚାଲିଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ ଭାଇନା, ହରି ଓମ୍।
ଜୟ ଜଗନ୍ନାଥ, ହରି ଓମ୍ ତତ୍ସତ୍।